ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ପ୍ରଭୁଙ୍କର ମହାନ ନାମ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ସାରା ରାତି ସୁରକ୍ଷିତ ପ୍ରଦାନ କରି ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆଜି ଅଳ୍ପ ସମୟ ଗୋଟିଏ ବାକ୍ୟକୁ ଦେଖିବା। ଆସନ୍ତୁ ଆମେ ତାହା ଦେଖିବା। ଯିଶାଇୟ ତାର 41 ତାର 10 ପଦରେ ଏପରି ଲେଖାଯାଏ, "ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।" ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଏହି ବାକ୍ୟରେ ଏହିପରି ଲେଖାଯାଏ, "ତୁମ୍ଭେ ଭୟ କର ନାହିଁ।" ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ, ମନୁଷ୍ୟ ଜୀବନରେ ଅନେକ ସମୟରେ ଅନେକ ବିଷୟ ଧରି ଭୟ ଆସିଥାଏ। ତାହା ରୋଗକୁ ନେଇ କିମ୍ବା ପରିବାର ସମସ୍ୟାକୁ ନେଇ କିମ୍ବା ଶତ୍ରୁମାନଙ୍କୁ ନେଇ କିମ୍ବା ଭବିଷ୍ୟତକୁ ନେଇ, ଏହିପରି ଅନେକ ଚିନ୍ତା ମନୁଷ୍ୟଙ୍କ ଜୀବନରେ ଆସିଥାଏ ଆଉ ତାହା ମନୁଷ୍ୟକୁ ଭୟ କରିଥାଏ, ଭୟ ଦେଇଥାଏ। କିନ୍ତୁ ଆଜି ପରମେଶ୍ୱରଙ୍କର ବାକ୍ୟ ଏହିପରି ଆମମାନଙ୍କୁ କୁହେ ଯେ ସେହି ସମସ୍ତ ଭୟରୁ ଭୟଭୀତ ହୁଅ ନାହିଁ ବୋଲି ଆମମାନଙ୍କୁ କୁହେ। ଆଉ ଲେଖାଯାଏ, "କାରଣ ଆମ୍ଭେ ତୁମର ସଙ୍ଗରେ ଅଛୁ।" ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯିଏକି ସ୍ୱର୍ଗ ପୃଥିବୀ ନିର୍ମାଣକାରୀ ପରମେଶ୍ୱର ଆଉ ଆମମାନଙ୍କୁ ଏହି ଜଗତକୁ ପଠାଇଥିବା ପରମେଶ୍ୱର, ସେ ଆମମାନଙ୍କ ସାଥିରେ ଅଛନ୍ତି। ସେ ମୋ ସାଥିରେ ଅଛନ୍ତି, ଆପଣମାନଙ୍କ ସାଥିରେ ଅଛନ୍ତି। ଆଉ ସେ ପବିତ୍ର ଆତ୍ମା ଆମମାନଙ୍କ ଭିତରେ ଅଛି। ଆଉ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ବାହାରକୁ ଯିବା ସମୟରେ, ଭିତରକୁ ଆସିବା ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ସାଥିରେ ସହବର୍ତ୍ତୀ ହେଇ ଅଛନ୍ତି। ସେଥିପାଇଁ ଆମମାନଙ୍କୁ ଭୟ କରିବା ଆବଶ୍ୟକତା ନାହିଁ। ଆଉ ଲେଖାଯାଏ, "ନିରାଶ ହୁଅ ନାହିଁ।" ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ, ମନୁଷ୍ୟ ଜୀବନରେ ନିରାଶ ମଧ୍ୟ ଅନେକ ସମୟରେ ଆସିଥାଏ। କୌଣସି ବିଷୟ ଆଶା କରିଥାଉ, କିନ୍ତୁ ନ ପାଇଲେ ଏପରି ନିରାଶ ହେଇଯାଏ। ତ ଏପରି ନିରାଶ ଆସିଥାଏ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ମାନ କ'ଣ କୁହେ ଦେଖନ୍ତୁ, "କାରଣ ଆମ୍ଭେ ତୁମର ପରମେଶ୍ୱର।" ମୋର ପ୍ରିୟମାନେ, ସେ ସ୍ୱର୍ଗ ପୃଥିବୀ ନିର୍ମାଣକାରୀ ପରମେଶ୍ୱର, ଯିଏକି ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ସ୍ୱର୍ଗକୁ ଛାଡ଼ି, ସିଂହାସନ ଛାଡ଼ି ଜଗତକୁ ଆସିଲେ, ସେହି ପରମେଶ୍ୱର ଆମମାନଙ୍କର ପରମେଶ୍ୱର ଅଟନ୍ତି ମୋର ପ୍ରିୟ। ସେଥିପାଇଁ ଆମମାନଙ୍କ ଜୀବନର ପ୍ରତ୍ୟେକ ନିରାଶ ଆମମାନେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା, ପ୍ରତ୍ୟେକ ଭୟକୁ ତାଙ୍କ ହସ୍ତରେ ସମର୍ପଣ କରିବା। କାହିଁକି ନା ପରମେଶ୍ୱର ଆମମାନଙ୍କୁ ଭୟ କରିବାର ଆତ୍ମାକୁ ଦେଇନାହାନ୍ତି, ସେ ଆମମାନଙ୍କୁ ଶକ୍ତିର ଆତ୍ମାକୁ ଦେଇଅଛନ୍ତି, ତାହା ହେଉଛି ପବିତ୍ର ଆତ୍ମା। ଆଉ ଲେଖାଯାଏ ମୋର ପ୍ରିୟମାନେ, "ଆମ୍ଭେ ତୁମକୁ ସବଳ କରିବା।" ହାଲେଲୁୟା। ମୋର ପ୍ରିୟମାନେ, ଆମମାନଙ୍କୁ ନିରାଶ ହେବା ଆବଶ୍ୟକତା ନାହିଁ, ଭୟ କରିବା ଆବଶ୍ୟକତା ନାହିଁ। କାହିଁକି ନା ଈଶ୍ୱର କହୁଛନ୍ତି, "ଆମ୍ଭେ ତୁମକୁ ସବଳ କରିବା।" ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ସେ ନିରାଶରେ ଥିବା ଲୋକମାନଙ୍କୁ, ଭାଙ୍ଗି ପଡ଼ିଥିବା ଲୋକମାନଙ୍କୁ ପୁନର୍ବାର ଉଠେଇକି ସବଳ କରିବା ପରମେଶ୍ୱର। ଯେତେବେଳେ ଆମେ ତାଙ୍କ ନିକଟକୁ ଯିବା, ସାହାଯ୍ୟ ମାଗିବା, ନିଶ୍ଚିନ୍ତ ଭାବରେ ପରମେଶ୍ୱର ଆମମାନଙ୍କୁ ସବଳ କରିବେ, ବଳବାନ କରିବେ। ଦୁର୍ବଳ ବ୍ୟକ୍ତିଙ୍କୁ ମଧ୍ୟ ସେ ଉଠେଇବା ପରମେଶ୍ୱର। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଆମମାନେ ନିରାଶ ହେଇଛୁ କି, ଭାଙ୍ଗି ପଡ଼ୁଛୁ କି, ଭୟରେ ଅଛୁ କି? ତେବେ ଆମେ ଈଶ୍ୱରଙ୍କ ନିକଟକୁ ଆସିବା, ପରମେଶ୍ୱର ଆମମାନଙ୍କୁ ବଳବାନ କରିବେ। ପରମେଶ୍ୱର ସେ ପ୍ରତ୍ୟେକ ନିରାଶରୁ ମୁକ୍ତ କରି ଆମମାନଙ୍କୁ ବଳବାନ କରିବେ। ହଁ, ମୋର ପ୍ରିୟମାନେ, ଆଉ ଆମମାନେ ଦେଖିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ନୁହେଁ, ଯିଏକି ସ୍ୱର୍ଗ ପୃଥିବୀ ନିର୍ମାଣକାରୀ ପରମେଶ୍ୱର, ସେ ମୋତେ ଏବଂ ଆପଣମାନଙ୍କୁ ସାହାଯ୍ୟ କରିବେ। ଯେତେବେଳେ ଆମେ ତାଙ୍କରି ଉପସ୍ଥିତିରେ ବସିବା, ତାଙ୍କ ସାଥିରେ ଗମନାଗମନ କରିବା, ନିଶ୍ଚିନ୍ତ ଭାବରେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ଲେଖାଯାଏ, "ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।" ହାଲେଲୁୟା। ମୋର ପ୍ରିୟମାନେ, ତାଙ୍କରି ପରମେଶ୍ୱର ଧର୍ମସ୍ୱରୂପ ହସ୍ତରେ ଆମମାନଙ୍କୁ ଧରି ରଖିବେ। ହଁ, ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଆମର ହାତକୁ ଧରିବେ, କେହି ତାଙ୍କଠାରୁ ଆମମାନଙ୍କୁ ଛଡ଼େଇ ପାରିବେ ନାହିଁ ମୋର ପ୍ରିୟମାନେ। ହାଲେଲୁୟା। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଏହି ବାକ୍ୟକୁ ସ୍ମରଣ କରି ଆମେ ଅଳ୍ପ ସମୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ ନାଜରତ ଯୀଶୁ ବାପା, ତୁମକୁ ଧନ୍ୟବାଦ ଦେଉଛି ରାଜା। ହଁ ପ୍ରଭୁ, ତୁମେ ସୁନ୍ଦର ସମୟକୁ ଦେଲ ପ୍ରଭୁ, ଏହି ଭଲ ପବିତ୍ର ସମୟକୁ ଦେଇଅଛ ରାଜା, ତୁମର ପ୍ରେଜେନ୍ସ, ତୁମର ଉପସ୍ଥିତିରେ ବସିବା ନିମନ୍ତେ ଏବଂ ବାକ୍ୟ ଦ୍ୱାରା ତୁମେ କଥା କହିଲେ। ସତରେ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ କହୁଛନ୍ତି, ଭୟ ଭୟ କର ନାହିଁ, ନିରାଶ ହୁଅ ନାହିଁ ବୋଲି କହୁଛନ୍ତି। ପରମେଶ୍ୱର ଆମକୁ ସାହାଯ୍ୟ କରିବେ, ପରମେଶ୍ୱର ଆମକୁ କଢ଼େଇ ନେବେ। ପବିତ୍ର ରାଜା, ତୁମକୁ ଧନ୍ୟବାଦ ଦେଉଛୁ। ଜନ୍ମରୁ ଆଜି ପର୍ଯ୍ୟନ୍ତ, ଏହି ସମୟ ପର୍ଯ୍ୟନ୍ତ ତୁମେ ସୁରକ୍ଷିତ ପ୍ରଦାନ କରି ପ୍ରଭୁ ଆମମାନଙ୍କୁ ପ୍ରୋଟେକ୍ଟ କରିଅଛ, ନୂତନ ଜୀବନକୁ ଦେଇଅଛ ଆଉ ଏହି ଉତ୍ସାହିତର ବାକ୍ୟକୁ ପ୍ରଭୁ ତୁମେ ଦେଇଅଛ ରାଜା। ହଁ ପ୍ରଭୁ, ତୁମେ ଧନ୍ୟବାଦ ପାଅ, ତୁମେ ଗୌରବ ପାଅ। ପବିତ୍ର ରାଜା, ଯେପରି ତୁମଠାରେ ଭରସା, ତୁମରି ସମ୍ମୁଖରେ ରହି, ତୁମରି ପ୍ରେଜେନ୍ସରେ ରହି ଆଗକୁ ବଢ଼ିପାରିବୁ, ତୁମେ ସାହାଯ୍ୟ କର। ପବିତ୍ର ପରମେଶ୍ୱର ପିତା, ପ୍ରତ୍ୟେକ ସମୟରେ ଆମମାନଙ୍କୁ ତୁମେ ପ୍ରଭୁ ଉତ୍ସାହିତ କରୁଅଛ ପିତା, ବାକ୍ୟ ମାଧ୍ୟମରେ କଥା କହୁଛ ରାଜା, ତୁମେ ଗୌରବ ପାଅ। ଯେଉଁ ବାକ୍ୟକୁ ପଢ଼ିଲୁ ତାହା ଯେପରି ଆମମାନଙ୍କ ହୃଦୟରେ ରହିବ ଆଉ ସେ ବାକ୍ୟ ଅନୁସାରେ ଆଗକୁ ବଢ଼ିପାରିବୁ, ତୁମେ ସାହାଯ୍ୟ କର। ପବିତ୍ର ପ୍ରଭୁ, ଏହି ସମସ୍ତ ପ୍ରାର୍ଥନା ଆଉ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଜଣଙ୍କୁ ତୁମର ହସ୍ତରେ ସମର୍ପଣ କରି ନାଜାରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।